ଥମୁନି ସିଙ୍ଗର ଦମ୍ପତିଙ୍କର ଘର କଳି। ଆଜି ଥାନାରେ ହାଜର ହେବେନି କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ଶ୍ରେୟା। ଶ୍ରେୟା ତାଙ୍କ ବ୍ୟକ୍ତିଗତ କାରଣ ଦର୍ଶାଇ ସମୟ ମାଗିଥିବା ଜଣାପଡ଼ିଛି। ଉଭୟଙ୍କ ପାଇଁ 30 ତାରିଖରେ ହାଜର ହେବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ଆପୋଷ ସମାଧାନ ପାଇଁ 2 ଦିନ ସମୟ ନେଇଥିଲେ ଉଭୟ ପକ୍ଷ। ହ୍ୟୁମାନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଶ୍ରେୟା। ମଦ ପିଇ ମାରିବା, ମାନସିକ ଶାରୀରିକ ନିର୍ଯାତନା ଦେବା ଅଭିଯୋଗ କରିଛନ୍ତି। କିନ୍ତୁ ଶ୍ରେୟାଙ୍କ ଅଭିଯୋଗକୁ ଖଣ୍ଡନ କରି ଆସୁଛନ୍ତି ହ୍ୟୁମାନ। ଉଭୟଙ୍କ ଭିତରେ ଚାଲିଥିବା ଆରୋପ ପ୍ରତ୍ୟାରୋପ ବିବାଦକୁ ଆହୁରି ବଢ଼ାଇ ଦେଇଛି। ତଥାପି ହ୍ୟୁମାନ ଓ ଶ୍ରେୟା ବିବାଦର ସମାଧାନ ହୋଇଯାଉ ବୋଲି ଚାହୁଁଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବିଶେଷ ଭାବେ ଆପଣ ଦେଖନ୍ତୁ, ଯେଉଁ ସିଙ୍ଗର ଦମ୍ପତିଙ୍କର ଘର କଳି ଚାଲିଛି, ତାହା ଏବେ ବର୍ତ୍ତମାନ ସମୟରେ ସମସ୍ତଙ୍କ ଘରେ ଏ କଥାକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ବିଶେଷ ଭାବରେ ଥାନାରେ ଯେତେବେଳେ ଏ ମାମଲା ପହଞ୍ଚିଛି, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆସି ପହଞ୍ଚୁଛନ୍ତି, ପତ୍ନୀ ଶ୍ରେୟା ଥାନାରେ ଅଭିଯୋଗ କରିଛନ୍ତି, ପ୍ରେସମିଟ୍ କରୁଛନ୍ତି। ଏହା ପରବର୍ତ୍ତୀ ସମୟରେ ଲାଗୁନାହିଁ କି କୌଣସି ପ୍ରକାର ସମାଧାନ ହୋଇପାରିବ, କାରଣ ଗୋଟିଏ ପରେ ଗୋଟିଏ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି। ଏହାର ଭିତରେ ଯେଉଁ ଷ୍ଟାର ଦମ୍ପତିଙ୍କର କଳି ବା ଷ୍ଟାର ସିଙ୍ଗରଙ୍କର କଳି ହାଟରେ ପଡ଼ି ପଦାରେ ଗଡୁଛି।
ତମେ ଦେଖନ୍ତୁ, ଆରୋପ ପ୍ରତ୍ୟାରୋପ ଭିତରେ ବି କୋଉଠି ନା କୋଉଠି ଶ୍ରେୟା ଯେହେତୁ ସମୟ ମାଗୁଛନ୍ତି, ତେଣୁ ଗୋଟେ ସକାରାତ୍ମକ ଚିନ୍ତାଧାରା ଏବଂ ଗୋଟେ ସମ୍ଭାବନା ବି ରହୁଛି, କାଳେ ବୋଧହୁଏ ଏମାନଙ୍କ ଭିତରେ ବିବାଦରେ ସମାଧାନ ହୋଇଯାଇପାରେ। ଶ୍ରେୟା ନିଜ ତରଫରୁ କିଛି ବ୍ୟକ୍ତିଗତ କାରଣ ଦର୍ଶାଇ ଆଜି ହାଜର ହେଇପାରିବେନି ଏବଂ ଆସନ୍ତାକାଲି ମଧ୍ୟ ହାଜର ହେଇପାରିବେନି। ତେଣୁ ସମୟ ମାଗିବାରୁ ପୋଲିସ ସେମାନଙ୍କୁ 30 ତାରିଖ ଦିନ ଧାର୍ଯ୍ୟ କରିଛି। 30 ତାରିଖ ଉଭୟ ହ୍ୟୁମାନ ଏବଂ ଶ୍ରେୟା ମଧ୍ୟ ହାଜର ହେବେ। ତେବେ ହ୍ୟୁମାନଙ୍କ କହିବା କଥା, ମୋର କୌଣସି ସମସ୍ୟା ନାହିଁ, ମୋର ଯୋଉ ବିଭିନ୍ନ ଜାଗାରେ ଷ୍ଟେଜ ଶୋ ଥିଲେ ମଧ୍ୟ ମତେ ପୋଲିସ ଯେଉଁଦିନ ଡାକିବ ମୁଁ ସେଇଦିନ ପହଞ୍ଚି ମୋର ଉତ୍ତର ରଖିବା ପାଇଁ ପ୍ରସ୍ତୁତ ଅଛି। ହେଲେ ଶ୍ରେୟାଙ୍କ ତରଫରୁ ବାରମ୍ବାର ସମୟ ମାଗୁଛନ୍ତି ଏବଂ ହ୍ୟୁମାନ ଗୋଟେ ବଡ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟା, ଯଦି ଶ୍ରେୟା ସମୟ ମାଗୁଛନ୍ତି ଏବଂ ଏହାରି ଭିତରେ ସେ ନିଜ ମାନସିକ ସ୍ତରରେ ମୋ ସହିତ ପୁଣି ଥରେ ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି, କାହିଁକି ପୁଣି ଗଣମାଧ୍ୟମରେ ମୋ ନାଁରେ ବିଭିନ୍ନ ଆଲିଗେସନ ଆଣୁଛନ୍ତି, ଅଭିଯୋଗ ଆଣୁଛନ୍ତି? ତେଣୁ ଅନ୍ୟପଟେ ଶ୍ରେୟା ଯେହେତୁ ସମୟ ନେଉଛନ୍ତି, ଆମେ ଗୋଟେ ଆଶା କରିବା କି ଶ୍ରେୟା କୋଉଠି ନା କୋଉଠି ନିଜକୁ ବୁଝାଇବାକୁ ବୋଧେ ଚେଷ୍ଟା କରୁଥିବେ କି ମୁଁ ହ୍ୟୁମାନଙ୍କ ସହିତ ଆଗକୁ ରହିବି ଏବଂ ଯାହା ବିବାଦ ହେଇଛି ସେଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡିବ। ତେଣୁ ପୋଲିସ ମଧ୍ୟ ଆଶାବାଦୀ ଅଛି, ଯେତେବେଳେ 30 ତାରିଖ ଉଭୟ ହାଜର ହେବେ ଏବଂ ସେମାନଙ୍କର ମତ ରଖିବେ, ତେଣୁ ସେଇଦିନ ହିଁ ପ୍ରାୟତଃ ଜଣାପଡିବ କି ପ୍ରକୃତରେ ସେମାନେ ଏକାଠି ରହିବାକୁ ଚାହୁଁଛନ୍ତି ନା ଆଇନଗତ ଉପାୟରେ ଅଲଗା ହେବାକୁ ଚାହୁଁଛନ୍ତି। ତେବେ ଏହାରି ଭିତରେ ଦେଖନ୍ତୁ ସୌମ୍ୟା, ଯଦି ହ୍ୟୁମାନ ଏକାଠି ବି ହାଜର ହଉଛନ୍ତି ତାହେଲେ ତାର କୌଣସି ମୂଲ୍ୟ ରହିବନି। ଯାହା ମହିଳା ଥାନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ହ୍ୟୁମାନ ଏକାଠି ହାଜର ହେଲେ ମୂଲ୍ୟ କଣ ରହିବ, ଆମେ ତ ଚାହୁଁଛୁ ସ୍ୱାମୀ ସ୍ତ୍ରୀ ଉଭୟ ହାଜର ହୁଅନ୍ତୁ, ଆମେ ସେମାନଙ୍କୁ ଏକାଠି ହାଜର ହେଲେ ହିଁ କାଉନସିଲିଂ କରିପାରିବୁ। ତେଣୁ ଶ୍ରେୟା ଯଦି ସମୟ ନେବେ ଏବଂ ତା ଭିତରେ ହ୍ୟୁମାନ ହାଜର ହେବେ, ତାର କୌଣସି ମୂଲ୍ୟ ନାହିଁ। ତେଣୁ ହ୍ୟୁମାନଙ୍କୁ ମଧ୍ୟ ପୋଲିସ ଇଣ୍ଟିମେଟ କରିଛି କି ଯେହେତୁ ଶ୍ରେୟା କୌଣସି ବ୍ୟକ୍ତିଗତ କାରଣ ଦର୍ଶାଇ ସମୟ ମାଗିଛନ୍ତି, ତେଣୁ ଆପଣ ମଧ୍ୟ 30 ତାରିଖ ପାଇଁ ଆପଣ 30 ତାରିଖ ପାଇଁ ଦିନ ଧାର୍ଯ୍ୟ ହେଲା ଏବଂ 30 ତାରିଖ ଆପଣ ଆସି ହାଜର ହେବେ, ଶ୍ରେୟା ମଧ୍ୟ ସେଦିନ ହାଜର ହେବେ। ତେବେ ସୌମ୍ୟା, ଯେଉଁ କଥା ଆପଣ କହୁଛନ୍ତି କି ଆରୋପ ପ୍ରତ୍ୟାରୋପ, ଆଶା କରାଯାଇପାରେ କି 30 ତାରିଖ ପର୍ଯ୍ୟନ୍ତ ଆଉ ଶ୍ରେୟା କିମ୍ବା ହ୍ୟୁମାନଙ୍କ ପକ୍ଷରୁ କୌଣସି ନୂଆ ଆରୋପ ପ୍ରତ୍ୟାରୋପ ନ ଆସିପାରେ। କାହିଁକିନା ଦେଖନ୍ତୁ, ଏଇ 30 ତାରିଖ ସମୟ ଯେତିକି ରହିଲା ନା, ଏଇ ସମୟ ଭିତରେ ସେମାନେ ପରସ୍ପର ପରିବାର ପରିବାର ମଧ୍ୟରେ ସେମାନଙ୍କର ଯଦି ବ୍ୟକ୍ତିଗତ ଭାବେ ସମ୍ପର୍କ ଗଢି କେମିତି ସମ୍ପର୍କ ସୁଧୁରିବ ତାହା ଉଦ୍ୟମ କରିବା ଦରକାର। ହେଲେ ଯଦି ଏଇ 30 ତାରିଖ ସମୟ ସୀମା ମଧ୍ୟରେ ଯଦି ଆଉ କିଛି ନୂଆ ଅଭିଯୋଗ ଇଏ ତା ବିରୁଦ୍ଧରେ ସିଏ ତା ବିରୁଦ୍ଧରେ ନେଇ ଆସିବେ, ଇଏ କୋଉଠି ନା କୋଉଠି ପୁଣି ଥରେ ଖବର ଆଲୋଚନା ହବ, ପୁଣି ଥରେ ବିବାଦ ବଢିବ ଏବଂ ସେମାନଙ୍କ ଭିତରେ ଫାଟ କମ ସେ କମ ବଢିଯିବ। ଯାହା 30 ତାରିଖ ଦିନ ଯଦି ସେମାନେ ହାଜର ବି ହଉଛନ୍ତି, ଏଇ ଘଟଣାକୁ ନେଇ ଉଭୟଙ୍କ ଭିତରେ ଯୁକ୍ତିତର୍କ ଲାଗିପାରେ ଏବଂ ପୋଲିସ ମଧ୍ୟ ବିବାଦରେ ସମାଧାନ କିମ୍ବା କାଉନସେଲିଂ କରିବାରେ କୋଉଠି ନା କୋଉଠି ସମୟ କୋଉଠି ନା କୋଉଠି ସେମାନଙ୍କ ପାଇଁ କଷ୍ଟସାଧ୍ୟ ହେଇପାରେ। ପୋଲିସ ଅଧିକାରୀଙ୍କ ମାନେ କହିବା କଥା ମାନେ ମଧ୍ୟ ଯେଉଁମାନେ କାଉନସେଲିଂ କରନ୍ତି ସେମାନଙ୍କର କହିବା କଥା କି ଯଦି ସେମାନେ ପୋଲିସ ଥାନା ବାହାରେ କୌଣସି ଆରୋପ ପ୍ରତ୍ୟାରୋପ କରୁଛନ୍ତି ଯାହାର କୌଣସି ଭ୍ୟାଲୁ ମଧ୍ୟ ନାହିଁ, ହେଲେ ପରବର୍ତ୍ତୀ ସମୟରେ ଯେତେବେଳେ କାଉନସେଲିଂକୁ ସେମାନେ ଆସିବେ, ଏହା ତାଙ୍କ ପାଇଁ ସମ୍ପର୍କ ଖରାପ ଆହୁରି କରିଦେବ ଏବଂ ସେମାନଙ୍କ ଭିତରେ କାଉନସେଲିଂ ପାଇଁ ଯୋଉ ଗୋଟେ ସକାରାତ୍ମକ ବାତାବରଣ ରହିଛି,
ନିହାତି ଭାବରେ କାଉନସେଲିଂ ପାଇଁ ଯେଉଁ ସକାରାତ୍ମକ ବାତାବରଣ ରହିଥାଏ ସେ ବାତାବରଣ ଆଉ ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।